ତିଖାଲି ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ। ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଓ କୋମନା ବ୍ଲକ ମଧ୍ୟରେ ଅବସ୍ଥିତ ତିଖାଲି ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଆଗାମୀ ଲଘୁଚାପ ଜନିତ ବର୍ଷା, ଅଧିକ ଜଳପ୍ରବାହର ସମ୍ଭାବନାକୁ ଦୃଷ୍ଟିରେ ରଖି ପ୍ରକଳ୍ପ କର୍ତ୍ତୃପକ୍ଷ ଏହି ପଦକ୍ଷେପ ନେଇଛନ୍ତି। ତିଖାଲି ପ୍ରକଳ୍ପର ସର୍ବାଧିକ ଜଳଧାରଣ କ୍ଷମତା 265 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 263.55 ମିଟରରେ ପହଞ୍ଚିଛି। ବର୍ତ୍ତମାନ ପ୍ରକଳ୍ପକୁ 66.5 ଘନଫୁଟ ପ୍ରତି ସେକେଣ୍ଡ ବେଗରେ ଜଳ ପ୍ରବେଶ କରୁଥିବାରୁ ସୁରକ୍ଷା ଦୃଷ୍ଟିରୁ 5 ନମ୍ବର ଗେଟ୍ ଖୋଲାଯାଇଛି। ଏହି ଗେଟ୍ ମାଧ୍ୟମରେ 67 ଘନଫୁଟ ପ୍ରତି ସେକେଣ୍ଡ ବେଗରେ ଜଳ ନିଷ୍କାସନ କରାଯାଉଛି। ଏ ସମ୍ପର୍କରେ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟରଞ୍ଜନ ଜୟପୁରିଆ କହିଛନ୍ତି ଯେ, ଆଗାମୀ ବର୍ଷା ପରିସ୍ଥିତିକୁ ଆକଳନ କରି ଜଳଭଣ୍ଡାରର ସୁରକ୍ଷିତ ପରିଚାଳନା ପାଇଁ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଗେଟ୍ ଖୋଲାଯାଇଛି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ଦେଖିବା ପାଇଁ ପ୍ରକଳ୍ପ ନିକଟରେ ବହୁ ସଂଖ୍ୟକ ସ୍ଥାନୀୟ ଲୋକ ଏକତ୍ରିତ ହୋଇଥିଲେ। ଜଳ ନିଷ୍କାସନର ଦୃଶ୍ୟ ଦେଖି ସେମାନେ ଏକ ଭିନ୍ନ ଅନୁଭୂତି ପ୍ରକାଶ କରିଥିଲେ। ପ୍ରକଳ୍ପ କର୍ତ୍ତୃପକ୍ଷ ତଳମୁଣ୍ଡ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ସହ ନଦୀ କୂଳକୁ ଅନାବଶ୍ୟକ ଭାବେ ନଯିବାକୁ ପରାମର୍ଶ ଦେଇଛନ୍ତି। Bureau report, DK news 10।
କେତେ ବାହାରୁଛି, ଆଉଟଫ୍ଲୋ କେତେ କରିବେ, କ'ଣ ସବୁ ବ୍ୟବସ୍ଥା ରହିଛି ସାର୍?
ସମସ୍ତଙ୍କୁ ନମସ୍କାର। ପ୍ରତିବର୍ଷ ଭଳିଆ ଯେତେବେଳେ ଆମେ ଅଧିକ ବନ୍ୟା ଜଳ ପାଉ, ସେ କିଛି ଜଳକୁ ଆମେ ନଦୀରେ ଛାଡ଼ିବାକୁ ବାଧ୍ୟ ହୋଇଥାଉ, ଯେହେତୁ କିଛି ଆମକୁ ଡ୍ୟାମ୍ର ସେଫ୍ଟିକୁ ଧ୍ୟାନ ରଖିବାକୁ ପଡ଼ିଥାଏ। ଆଉ ଗଲା ବର୍ଷ ଆମର ଏଇ ଟାଇମ୍ରେ 262 ଲେଭେଲ୍ ଥିଲା, RD level maintain କରୁଥିଲୁ ଆମେ। କିନ୍ତୁ ଯେତେବେଳେ କି ଏ ବର୍ଷ ଆମର ଏଇଟା ହେଇଯାଉଛି 264 ପାଖାପାଖି ହେଲାଣି। ଆଉ ଆମେ ଦେଖୁଛୁ କି ଆମର କ୍ରମାଗତ ଭାବେ ଜଳସ୍ତର ବୃଦ୍ଧି ପାଉଛି ଆମର ରିଜର୍ଭୟରେ। ଆଉ ମାନେ ଯଦି ଏଇଭଳିଆ ବଢ଼ି ଚାଲିବ ବୋଲେ ଆମର ସକାଳ ସୁଦ୍ଧା ଏଇଟା 264.5 ବି ହେଇପାରେ। ଏବେ ବର୍ତ୍ତମାନ ସକାଳେ ଆମର ଯେତେବେଳେ ଇନଫ୍ଲୋ ଥିଲା 61.55 ଏମ୍ଏମ୍ର, ଦିନ ଗୋଟେ ବେଳକୁ ସେଇଟା ପ୍ରାୟ 80 କ୍ୟୁମେକ୍ର ଇନଫ୍ଲୋ ଆସି ସାରିଥିଲା। ତ ସବୁକୁ ଆଖିରେ ରଖିକିରି ଆମେ ଜଳ ନିଷ୍କାସନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ବର୍ତ୍ତମାନ ଆମେ 67 କ୍ୟୁମେକ୍ର ହିଁ ପାଣି ଛାଡ଼ିବୁ, ସୋ that ଯେମିତିକି ଆମର ଡ୍ୟାମ୍ଟା ବାଲାନ୍ସ ଷ୍ଟେଜ୍ରେ ରହିବ। କେବଳ ଗୋଟିଏ ଗେଟ୍ ଖୋଲାଯିବ ଏବଂ 67 କ୍ୟୁମେକ୍ର ୱାଟର ଡିସଚାର୍ଜ ହେବ।
ପ୍ରକଳ୍ପକୁ କେତେ କ୍ୟୁମେକ୍ ପାଣି ପ୍ରତି
ପ୍ରତି ସେକେଣ୍ଡକୁ ଏବେ ସକାଳ 8ଟା ରିପୋର୍ଟ ହିସାବରେ 61.55 କ୍ୟୁମେକ୍ର ପାଣି ଏଣ୍ଟ୍ରି କରୁଥିଲା, ଯେଉଁଟାକି ଗ୍ରାଜୁଆଲି ଇନକ୍ରିଜ୍ ହେଇଛି ଆଉ ସେଇଟା ପ୍ରାୟ 70 କ୍ୟୁମେକ୍ ପାଖାପାଖି ହେଇଛି।